ବାଚସ୍ପତି ପଦ ପାଇଁ ହେଲାନି ସହମତି। ଇତିହାସରେ ତୃତୀୟ ଥର ପାଇଁ ହେବ ବାଚସ୍ପତି ନିର୍ବାଚନ। ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ବାଚସ୍ପତି ପଦ ପାଇଁ ବର୍ତ୍ତମାନ ଏନ୍ଡିଏ ଆଉ ଇଣ୍ଡି ମେଣ୍ଟ ଭିତରେ ବର୍ତ୍ତମାନ ଟଣାଉଟରା ଲାଗିଥିଲା ଏବଂ ଯେତେବେଳେ ତାଙ୍କର ସମସ୍ୟା ଛିଡ଼ି ନଥିଲା, ସେତେବେଳେ ନିର୍ବାଚନ ଆଡ଼କୁ କଥା ଯାଇଥିଲା। କାଲି ଯେତେବେଳେ ଦାଖଲ କରିଥିଲେ ଏନ୍ଡିଏର ପ୍ରାର୍ଥୀ ଓମ୍ ବିର୍ଲା ଆଉ ଇଣ୍ଡି ମେଣ୍ଟର ପ୍ରାର୍ଥୀ କେ ସୁରେଶ କାଲି ନାମାଙ୍କନ ଦାଖଲ କରିଥିଲେ। ଆଉ ଆଜି ଦିନ 11ଟାରେ ବର୍ତ୍ତମାନ ଭୋଟିଂ ହେବ କି ତାପରେ ଜଣାପଡ଼ିବ କିଏ ହେବ ବାଚସ୍ପତି। ବର୍ତ୍ତମାନ ଆମେ କହି ରଖିବାକୁ ଚାହୁଁଛୁ, ଯେତେବେଳେ ବାଚସ୍ପତି ପଦ ପାଇଁ ଇତିହାସରେ, ଭାରତ ଇତିହାସରେ ଏଇଟା ହେଉଛି ତୃତୀୟ ଘଟଣା। ତୃତୀୟ ଥର ପାଇଁ ବର୍ତ୍ତମାନ ହେଉଛି ବାଚସ୍ପତି ପଦ ପାଇଁ ନିର୍ବାଚନ। ପ୍ରଥମେ ହେଇଥିଲା 1952 ମସିହାରେ ହେଇଥିଲା, ବର୍ତ୍ତମାନ ଭାରତରେ ବାଚସ୍ପତି ପଦ ନିର୍ବାଚନ ହେଇଥିଲା। ତାପରେ 1976 ମସିହାରେ ଦୀର୍ଘ 24 ବର୍ଷ ପରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେଇଥିଲା ଜରୁରୀକାଳୀନ ପରିସ୍ଥିତିରେ। ବର୍ତ୍ତମାନ ପୁଣି ଥରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେଉଛି ଏବଂ ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି, 543 ବିଶିଷ୍ଟ ଲୋକସଭା ସିଟ୍ରେ ମାତ୍ର ଏନ୍ଡିଏକୁ ମିଳିଛି ଯେତେବେଳେ 293 ଏବଂ ଇଣ୍ଡି ମେଣ୍ଟର ବର୍ତ୍ତମାନ ସାଂସଦ ଅଛନ୍ତି 234। ଏ କ୍ଷେତ୍ରରେ ଆମେ କହିବାକୁ ଚାହୁଁଛୁ, ବର୍ତ୍ତମାନ କିଏ ହେବ ବାଚସ୍ପତି, ସେଥିପାଇଁ ଲାଗିଛି ଅନେକ ଆଲୋଚନା। ଏବଂ ଆଜି ଦିନ 11ଟା ସମୟରେ ଯେତେବେଳେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି, ତାପରେ ଜଣାପଡ଼ିବ କିଏ ହେବ ଆମ ଦେଶର ବାଚସ୍ପତି। ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ରାଜସ୍ଥାନରୁ ସାଂସଦ ଥିଲାବେଳେ ସେ ତିନି ଥର ସେ ସାଂସଦ ହେଇଛନ୍ତି। ସେ କ୍ଷେତ୍ରରେ ଯଦି ଦେଖିବା, କେ ସୁରେଶ ସିଏ ମଧ୍ୟ ସାତ ଥର ସାଂସଦ ହେଇଛନ୍ତି, ଆଠ ଥର ସେ ସାଂସଦ ହେଇଛନ୍ତି ଏବଂ ସିଏ ହେଉଛନ୍ତି ଲୋକସଭାର ସବୁଠାରୁ ବରିଷ୍ଠ ନେତା। ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ରାଜସ୍ଥାନ କୋଟାରୁ ସାଂସଦ ଅଛନ୍ତି ଏବଂ ସପ୍ତାଦଶ ଲୋକସଭାରେ ସିଏ ଥିଲେ ବାଚସ୍ପତି। ତାଙ୍କ ସମୟରେ ଟ୍ରିପଲ ତଲାକ, ଆର୍ଟିକଲ 370 ଉଚ୍ଛେଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଲୋକସଭାରେ ପାରିତ ହୋଇଛି। ସେହିପରି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ବିଲ୍ ସହ ଜିଏସ୍ଟିରେ ଦ୍ୱିତୀୟ ଥର ଲାଗି ସଂଶୋଧନ ବିଲ୍ ମଧ୍ୟ ତାଙ୍କ ସମୟରେ ପାରିତ ହୋଇଥିଲା। ସେପଟେ ଆଠ ଥରର ସାଂସଦ କେ ସୁରେଶ ଲୋକସଭାରେ ସବୁଠାରୁ ବରିଷ୍ଠ ସଦସ୍ୟ। ସେ କେରଳର ମାଭେଲିକାର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। କେରଳ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଓ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସଚେତକ ଅଛନ୍ତି ସୁରେଶ। ଦର୍ଶକ ବନ୍ଧୁ, ସାଂସଦମାନଙ୍କର ବହୁମତ ଉପରେ ନିର୍ଭର କରିଥାଏ ବାଚସ୍ପତି ନିର୍ବାଚନ। ଯେମିତି ବର୍ତ୍ତମାନ କାମଚଳା ବାଚସ୍ପତି ଭାବରେ ଅଛନ୍ତି ଭର୍ତ୍ତୃହରି ମହତାବ। ଯେମିତି ଆମେ ଗତକାଲି ଖବର ମଧ୍ୟ ପରିବେଷଣ କରିଥିଲୁ ଯେ କାମଚଳା ବାଚସ୍ପତି ପଦରେ ଯେତେବେଳେ ସେ ଥିଲେ ଭର୍ତ୍ତୃହରି ମହତାବ, ସେତେବେଳେ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଶପଥ କରିଥିଲେ, ସେ କାର୍ଯ୍ୟ ମଧ୍ୟ ସେ ନିର୍ବାହ କରିଥିଲେ। ଆଉ ଯେତେବେଳେ ଦୁଇ ଦଳ ଭିତରେ ମୀମାଂସା ଛିଣ୍ଡି ନଥିଲା, ସେତେବେଳେ ତୁ ତୁ ମେ ମେ ହେଇଥିଲା। ସେତେବେଳେ ଏନ୍ଡିଏ ପକ୍ଷରୁ ଛିଡ଼ା ହେଇଥିଲେ ଓମ୍ ବିର୍ଲା ଆଉ ଇଣ୍ଡି ମେଣ୍ଟ ପକ୍ଷରୁ ଛିଡ଼ା ହେଇଥିଲେ କେ ସୁରେଶ। ବର୍ତ୍ତମାନ 11ଟା ସମୟରେ ଜଣାପଡ଼ିବ କିଏ ହେବ ବାଚସ୍ପତି। ଧନ୍ୟବାଦ।